ବିଆରଏସ୍ ଓଡ଼ିଶାକୁ ଫୋକସରେ ରଖିଛି, ଭାବନାଟା ଜିରୋ। ଗିରିଧାରୀ ଗମାଙ୍ଗ ଜଣେ ଅମାୟିକ ଲୋକ, କଂଗ୍ରେସରେ ଥିଲେ ବୋଲି 7 ଥର ଏମପି, ମିନିଷ୍ଟର, ୟୁନିୟନର ଚିଫ ମିନିଷ୍ଟର, ପିସିସି ସଭାପତି ତାଙ୍କ ଜୀବନରେ ହେଲେ। ଯେଉଁଦିନ ସେ ଦଳ ଛାଡ଼ିଲେ, ତାଙ୍କୁ ଶନି ଖାଇଲା। ପଛରେ ବସି ବସି ବିଜେପିରେ ଗଲେ। ଫେର ବିଆରଏସ୍ ଯେଉଁ ଡାକିଛି, ଆଜି ଗାଡ଼ିରେ ଯାଇଛନ୍ତି। ଏ ଯେଉଁମାନେ ଯାଇଛନ୍ତି ସେମିତି ରହିଯିବେ, ସେଇ ପଛରେ ବସି ବସି ଫେର ଆଉ କିଛି ଦିନ ଗଲେ ଆଉ କେଉଁ ଦଳକୁ ଯିବେ। ଏଙ୍କର ନୀତି ନାହିଁ, ଆଦର୍ଶ ନାହିଁ, କାମ ନାହିଁ କି ଲୋକଙ୍କ ସେବା ନାହିଁ। ତେଣୁ ଏ ଗନ୍ କେସ୍। ବିଆରଏସ୍ର ଏଠି କିଛି ନାହିଁ, ଜିରୋ। ଏଠି ସେ କିଛି କରିପାରିବେନି। ଏଠି ତିନୋଟି ଦଳ କାମ କରୁଛି, କଂଗ୍ରେସ, ବିଜେଡି, ବିଜେପି। ତାର ଭିତରେ ମୁକାବିଲା ହବ, ତାର ଭିତରେ ନିର୍ବାଚନ ହବ। ତା ବ୍ୟତୀତ ଏଠି କୋଉ ଦଳ ଏଇନା 10 ବର୍ଷ ଭିତରେ ମୋତେ ଆଖି ଆଗକୁ ଦେଖାଯାଉନାହାନ୍ତି। ସେ ଯାଆନ୍ତୁ ବାବା, ବିଆରଏସ୍ ଯାଇକି ଯଦି ନବୀନକି ମୁକାବିଲା ଏକୁଟିଆ କରିପାରିବେ, ତାଙ୍କୁ ଧନ୍ୟବାଦ। ଏଠେଇ ନବୀନ ଅଣ୍ଡର ଯେ କଂଗ୍ରେସ ରହିଛି କିମ୍ବା ପଦ୍ମଫୁଲ ରହିଛି, ଏଗୁଡ଼ା କହିବା ବୋକାମି। ଯେ ଯାହା ଦଳର ଅସ୍ତିତ୍ୱ, ଯେ ଯାହା ଦଳର ଯେଉଁମାନେ ନେତା ଆମେ ଅଛୁ, ସେ ଦଳକୁ ରଖିଛୁ ବଞ୍ଚେଇକିରି କଡ଼ା ଟକ୍କର ଦବ ନବୀନ ପଟ୍ଟନାୟକ ସହିତ, ଏଥିରେ ସନ୍ଦେହ ନାହିଁ 2024ରେ। ତେଣୁ ବିଆରଏସ୍ ଏଠି କାମ ଦବନି କି ଝାଡ଼ୁ ପାର୍ଟି କୋଇ ଏଠି ଓଡ଼ିଶାରେ କିଛି ନାହିଁ। କଂଗ୍ରେସ ବଢ଼ିଆ କରିବ।